ଦେଖନ୍ତୁ, ଗତକାଲିଠୁ ରାଜ୍ୟ ସରକାର ମାନେ ଯାହାକୁ କହନ୍ତି ଅସହାୟତାର ପ୍ରଳାପ ପୁରା ରାଜ୍ୟ ସାରା ଲୋକଙ୍କୁ ଆଶଙ୍କିତ କରିବାକୁ ଗୋଟେ ଅସହାୟତାର ପ୍ରଳାପ ଶୁଣାଇଛନ୍ତି ଯେ ଆମେ ଜାଣିନାହୁଁ, ଆମେ ରଖିପାରିବୁନି, ଆମେ କରିପାରୁନୁ, ତେଣୁକରି ଆମେ ସେଇଥିପାଇଁ କ୍ୱାରେଣ୍ଟାଇନ୍ର ସମୟ କମେଇଦେଲୁ। ଇଏ ଯେଉଁ ଅସହାୟତା କୌଣସି ସରକାର କେବେ ଦେଖାଏନି। ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ନୀତି, ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଏବଂ ନିର୍ଦ୍ଦିଷ୍ଟ ନୈତିକ ଦାୟିତ୍ୱ ଥାଏ। ସରକାର ସେଇ ଆଧାରରେ ଚାଲେ। ଏଠି ଗୋଟେ ସରକାର ଚାଲିଛି ବୋଲି ସେଇଥିପାଇଁ ଜଣାପଡ଼ୁନାହିଁ। ମୁଁ ଆଜି ଗୋଟିଏ କଥା ସ୍ପଷ୍ଟ ଭାବରେ ପଚାରିବାକୁ ଚାହୁଁଛି। ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ରାଜ୍ୟ ସରକାର ବିଭିନ୍ନ ରାଜ୍ୟ ପାଇଁ ଜଣେ ଜଣେ ଆଇଏଏସ୍ ଅଫିସରଙ୍କୁ, ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ରାଜ୍ୟ ସରକାର ତାଙ୍କର କୋଅର୍ଡିନେଟର ନିଯୁକ୍ତି କରିଥିଲେ। ମୋ ପାଖରେ ଯାହା ଖବର ଅଛି, ସେ କୋଅର୍ଡିନେଟର ମାନେ ଦିନଟିଏ ବି କୌଣସି ରାଜ୍ୟ ସରକାରଙ୍କ ସହିତ ସେଠି ଥିବା ପ୍ରବାସୀ ଲୋକମାନେ କେମିତି ଆସିବେ, କେମିତି ଯିବେ, କ'ଣ ଅସୁବିଧା ତାଙ୍କର ହେଇଛି, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି କି ନାହିଁ, ତାଙ୍କୁ କିଏ ସହାୟତା ଦେଇଛି କି ନାହିଁ, ସେ ବାବଦରେ ନିଷ୍ଠାର ସହିତ ଜଣେ ବି କେହି ଆଇଏଏସ୍ ଅଫିସର ତା ଭିତରୁ ସେ କଥା କରିନାହାନ୍ତି। ଏଇଟା ହେଉଛି ଦୁର୍ଭାଗ୍ୟର କଥା ଏବଂ ତାଙ୍କୁ ପଚାରିବାକୁ ରାଜ୍ୟ ସରକାରଙ୍କ ପାଖରେ ତାକତ ନାହିଁ। ଏ ହେଉଛି ଆହୁରି ଗୋଟିଏ ବଡ଼ ଦୁର୍ଭାଗ୍ୟର କଥା। ଆଜି ଯେତେବେଳେ ସେମାନେ ଆସିବା କଥା ହେଲା, ଆଜି ଏମ୍ଏଚ୍ଏର ଗାଇଡ଼ଲାଇନ୍ ଚେଞ୍ଜ ହେଲା। ରାଜ୍ୟ ସରକାର ଜାଣିଶୁଣିକି ଏନ୍ଓସି ଦେଲେ ନାହିଁ, ଗଡ଼େଇଲେ, ବିଭିନ୍ନ କଥା ବିଭିନ୍ନ ସମୟରେ କଲେ, ଯେଉଁଥିପାଇଁ ଯେଉଁ ସମୟରେ ବିଭିନ୍ନ ରାଜ୍ୟକୁ, ଉତ୍ତରପ୍ରଦେଶ ଭଳିଆ ରାଜ୍ୟକୁ ଯେତେବେଳେ 60ଟି ଟ୍ରେନ୍ ଯାଇଥିଲା, ଓଡ଼ିଶା ପ୍ରଦେଶରେ ସେତେବେଳେ 7ଟି ନା 6ଟି ଟ୍ରେନ୍ ଆସିଥିଲା। ମୋ କହିବା କଥା ହେଲା, ରାଜ୍ୟ ସରକାର ସେ ବାବଦରେ ନିଜର ଅକ୍ଷମତା ପ୍ରକଟ କଲେ। ରାଜ୍ୟ ସରକାରଙ୍କ ଅଧିକାରୀମାନେ ସେଥିରେ ଗୁରୁତ୍ୱ ଦେଲେ ନାହିଁ। ରାଜ୍ୟ ସରକାରଙ୍କର ଯିଏ ଯେଉଁ ରାଜ୍ୟ ପାଇଁ କୋଅର୍ଡିନେଟର ଅଛନ୍ତି, ନୋଡାଲ ଅଫିସର ଅଛନ୍ତି, ସେ ନୋଡାଲ ଅଫିସରଙ୍କର କର୍ତ୍ତବ୍ୟ ଥିଲା ଯେ ଦୈନନ୍ଦିନ ବେସିସ୍ରେ ସେ ରାଜ୍ୟର ନୋଡାଲ ଅଫିସରମାନଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବା, ଯେଉଁ କଥା ଲୋକ କେମିତି ଅଛନ୍ତି, ଲୋକ କେମିତି ଆସିବେ, ସେ ବାବଦରେ ଚର୍ଚ୍ଚା ଆମ ପକ୍ଷରୁ ଆମେ ଆଗ୍ରହ ଦେଖାଇବା କଥା। ଆମ ଲୋକ ସେଠି ଅଛନ୍ତି, ତାଙ୍କର ଲୋକ ନୁହଁ ସିଏ, ଆମ ରାଜ୍ୟର ଲୋକ ସେଠି ଅଛନ୍ତି, ସେମାନେ କେମିତି ରହିବେ, କେମିତି ଆସିବେ, କେମିତି ରେଳରେ ଆସିବେ କି ବସ୍ରେ ଆସିବେ କି ଗାଡ଼ିରେ ଆସିବେ, ସେ କଥାର ଦାୟିତ୍ୱ ଆମର। ତେଣୁକରି ସେ କଥା ବାବଦରେ ରାଜ୍ୟ ସରକାର କେବେ କରିନାହାନ୍ତି। ଆଜି ଏମ୍ଏଚ୍ଏର ଗାଇଡ଼ଲାଇନ୍ ଯେତେବେଳେ ଚେଞ୍ଜ ହେଲା ଯେ ଯେଉଁ ରାଜ୍ୟର ଲୋକ ଅଛନ୍ତି ତାଙ୍କୁ ପଠାଇବାକୁ ଚାହିଁଲେ ପଠାଇବା ରାଜ୍ୟ ଯଦି ରେଲୱେକୁ ଅନୁରୋଧ କରିବ, ସେମାନଙ୍କୁ ଗାଡ଼ି ମିଳିବ। ଆଜି ଯେତେବେଳେ ସେ କଥାଟି ହେଲା, ରାଜ୍ୟ ସରକାରଙ୍କର କ'ଣ ନୈତିକତା ଥିଲା ଏଠି? ରାଜ୍ୟ ସରକାରଙ୍କ ନୈତିକ ଦାୟିତ୍ୱ ଥିଲା ଯେ ରାଜ୍ୟ ସରକାର ସେଠି ସେମାନଙ୍କ ସହିତ ଯୋଗାଯୋଗ କରିକି କେତେ ଲୋକ ଆସିବେ, କିଏ ଆସିବେ, କେଉଁ ଜିଲ୍ଲାର ଲୋକ ଆସିବେ, ସେ ବାବଦରେ ଡିଟେଲିଂ କରିବା କଥା। ସେ କଥାଟିକୁ ନିଜେ ନ କରିକି ଯଦି ଆମେ ହାତ ଟେକିଦେବା ରାଜ୍ୟବାସୀଙ୍କ ଆଗରେ ଯେ ଅଧିକା ଲୋକ ଆସିଗଲେ ଆମେ କିଛି କରିପାରୁନୁ, 21ଟା 22ଟା ଟ୍ରେନ୍ ଆସିଯିବ, ଲୋକ ଆସିଯିବେ, ଆମେ ତାଙ୍କୁ ଜିଲ୍ଲାରେ ରଖିପାରିବୁନି, ଆମ ପାଖେ ଗାଡ଼ି ନାହିଁ, ଆମ ପାଖେ ଘର ନାହିଁ। ଏଇଠି ପରା ରାଜ୍ୟର ମୁଖ୍ୟ ସଚିବ ନିଜେ ପ୍ରଥମେ ଘୋଷଣା କରିଥିଲେ କେତେ 4,60,000 ଆମେ କ୍ୱାରେଣ୍ଟାଇନ୍ ବେଡ୍ସ ଆମେ ରେଡ଼ି କରିଛୁ ବୋଲି। ପରବର୍ତ୍ତୀ ସମୟରେ ଯେତେବେଳେ ସଂଖ୍ୟା ବଢ଼ିବା ଆରମ୍ଭ କଲା, ସେତେବେଳେ ନିଜେ ରାଜ୍ୟ ସରକାର ଘୋଷଣା କଲେ ଯେ ଆମେ 7,80,000 ବେଡ୍ ଆମେ ତିଆରି କରିଛୁ, 7,80,000 ବେଡ୍ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ କରିଛୁ ବୋଲି। ଆଜି ସେ 7 ଲକ୍ଷ 80 ଜାଗାରେ ତ ମାତ୍ର 2.5 ଲକ୍ଷରୁ 3 ଲକ୍ଷ ଲୋକ ଆସିଲା ବେଳକୁ ସରକାରଙ୍କର ଝାଳ ବୋଇଗଲାଣି। ମୋ କହିବା କଥା, ସରକାର ଏମିତି ଅସହାୟତାର ସ୍ୱର କେବେ ଶୁଣିବା ଉଚିତ ନୁହେଁ। ତେଣୁକରି ସରକାର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଅନ୍ତୁ। ଯେଉଁମାନେ ଅଛନ୍ତି ନୋଡାଲ ଅଫିସର, ସେମାନେ ଯଦି କାମ କରିବାକୁ ଇଚ୍ଛୁକ ନୁହନ୍ତି ତାହେଲେ ଅଲଗା ଅଫିସରଙ୍କୁ ସେ ଜାଗାରେ ଦିଅନ୍ତୁ। କିନ୍ତୁ ଯେଉଁ ରାଜ୍ୟରେ ପ୍ରବାସୀ ଓଡ଼ିଆ ଅଛନ୍ତି ଆଜି ପର୍ଯ୍ୟନ୍ତ, ଯେଉଁମାନେ ଆସିବେ ବୋଲି ଆଜି ଘରମୁହାଁ ହେଇଛନ୍ତି, ସେମାନେ ଯେମିତି ସୁରୁଖୁରୁରେ ଆସିବେ, ସେମାନେ ଏଠି ଆସିକି ସଙ୍ଗରୋଧରେ ଠିକ୍ ଢଙ୍ଗରେ ରହିବେ, ସେ ବାବଦରେ ନିଷ୍ପତ୍ତି ନେବା, ସେ ବାବଦରେ କାର୍ଯ୍ୟାନ୍ୱୟନ କରିବାର ଦାୟିତ୍ୱ ପୁରା ରାଜ୍ୟ ସରକାରଙ୍କର। ମୁଁ ଭାବୁଛି ରାଜ୍ୟ ସରକାର ଅନ୍ତତଃ ସେ ଦୃଷ୍ଟିକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଦେଖିବେ ଏବଂ ଏମିତି ଅସହାୟତାର ସ୍ୱର ଅନ୍ତତଃ ରାଜ୍ୟ ସରକାର ଆଗାମୀ ଦିନରେ ଦେଖାଇବେ ନାହିଁ ଓଡ଼ିଶାବାସୀଙ୍କ ଆଗରେ।